ତିହିଡ଼ିରେ ଦଶମ ତିହିଡ଼ି ମହୋତ୍ସବ ଆରମ୍ଭ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ସାଂସ୍କୃତିକ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟକ ଅଶୋକ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାକ୍ତନ ମନ୍ତ୍ରୀ ନେତ୍ରାନନ୍ଦ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତୁ ଯିବା ଆମ ପ୍ରତିନିଧି ବ୍ୟୁରୋ ଚିଫ୍ ଅଭୟ ପତିଙ୍କ ପାଖକୁ।
ମାଟିର କଥା କହେ ମୋ ଉତ୍ସବ। ଏ ତିହିଡ଼ି ମାଟିରେ ଆଜି ଦଶମ ବାର୍ଷିକ ମହୋତ୍ସବ ଆରମ୍ଭ ହୋଇଛି। ବର୍ତ୍ତମାନ ଭରପୁର ଏ ତିହିଡ଼ି କାଳୀପଡ଼ିଆ ଆପଣମାନେ ଦେଖୁଥିବେ, ଭରପୁର ରହିଛି। ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ଭରପୁର ହୋଇଛି। 6 ଦିନ ଧରି ଚାଲିବ। 6 ଦିନ ଧରି ଚାଲିବ ଏ ତିହିଡ଼ି ମହୋତ୍ସବ। ଏବେ ସମସ୍ତେ ଛିଡା ହୋଇଛନ୍ତି, ବନ୍ଦେ ଉତ୍କଳ ଜନନୀ ଗାନ କରି ଆରମ୍ଭ କରିବେ ତିହିଡ଼ି ମହୋତ୍ସବ। ଆପଣମାନଙ୍କ ସାଙ୍ଗରେ ମୁଁ ବି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବି, କିନ୍ତୁ ଆପଣଙ୍କୁ ତା ସାଙ୍ଗରେ ଲାଇଭରେ ନେଇଯାଉଛି, ଆପଣ ଦେଖନ୍ତୁ।
ସଂସ୍କୃତି ପରମ୍ପରାରେ ସମୃଦ୍ଧ ମାଟି। ଏ ମାଟିରେ କାନ୍ତ କବିଙ୍କର ଜନ୍ମ। ଏ ମାଟିରେ ଅନେକ କୃତିବିଦ୍ୟ ସନ୍ତାନ ଏ ରାଜ୍ୟର ସଂସ୍କୃତି, ଏ ରାଜ୍ୟର ରାଜନୈତିକ, ସାମାଜିକ ଅବସ୍ଥାକୁ ପରିପୁଷ୍ଟ କରିଛନ୍ତି। ଆଜି ସେମାନଙ୍କୁ ମନେ ପକେଇବାର ଅବସର, ଆଜି ସେମାନଙ୍କୁ ସ୍ମରଣ କରିବାର ଅବସର। ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ବାସୁଦେବପୁରର ବିଧାୟକ, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସମସ୍ତ ଶ୍ୟାମା କ୍ଲବର ଉଦ୍ୟୋକ୍ତା ମାନେ ଉପସ୍ଥିତ ରହିକି ଏବଂ ସବୁଠୁ ବଡ କଥା, ଯେଉଁ ସଂଖ୍ୟାରେ ଅଞ୍ଚଳବାସୀ ଏଠି ଯୋଗ ଦଉଛନ୍ତି, ଶ୍ୟାମା କ୍ଲବକୁ ଆହୁରି ପ୍ରୋତ୍ସାହିତ କରିବ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜିତ କରିବା ପାଇଁ। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଏବଂ ଅବଦାନ ନୁହେଁ, ଇଏ ହେଉଛି କର୍ତ୍ତବ୍ୟ। ଏ ମାଟି ପାଇଁ ଯାହା ଏ ମାଟି ଯାହା ଆମକୁ ପ୍ରଦାନ କରିଛି ବିଗତ ଦିନରେ, ତାହାକୁ ପ୍ରତିଦାନ କରିବାର ସମୟ ଆସିଯାଇଛି। ଏ ଅନୁଷ୍ଠାନ ଆରମ୍ଭ ହେବା ଦିନରୁ ମୋର ପିତାଙ୍କର ସହଯୋଗ ରହିଛି ଏବଂ ଯେତେବେଳେ ଓଡ଼ିଶାରେ ନୂଆ ସରକାର ଆସିଛି, ନୂଆ ସରକାର ବି ପ୍ରଥମ ଥର ପାଇଁ ସହଯୋଗ ପ୍ରଦାନ କରିଛନ୍ତି ଏବଂ ଆସନ୍ତା ବର୍ଷକୁ ଆହୁରି ଭବ୍ୟ ଏବଂ ଭବ୍ୟ ଆକାରରେ ପାଳନ।
ବହୁତ ଉତ୍ସାହିତ। ତିହିଡ଼ି ମହୋତ୍ସବ 10 ବର୍ଷ ଚାଲିଛି। ମା ଶ୍ୟାମାକାଳୀଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ତିହିଡ଼ି ମାଟି ଏଇଟା ହେଉଛି ସାଂସ୍କୃତିକ, କଳା ଏବଂ ରାଜନୈତିକ।
ଆଜି ଏ ମଞ୍ଚ ଦୁଇ ଜଣ ଚିକିତ୍ସକଙ୍କୁ ସମ୍ବର୍ଦ୍ଧିତ କଲା।
ଏଠି ବହୁ ରାଜନୈତିକ ବ୍ୟକ୍ତିତ୍ୱ ରହିଛନ୍ତି। ନିତ୍ୟାନନ୍ଦ ମହାପୁରୁଷ ଆରମ୍ଭ କରି ନୀଳମଣି ରାଉତରାୟ।
ଶ୍ରୀକାନ୍ତ ଭାଇ ରଞ୍ଜିତ ସାର୍, ଇଏ ଉଭୟ ଡାକ୍ତର କମ ଜଣେ ଭଲ ମଣିଷ ଭାବରେ ତାଙ୍କ ନିଜ ସର୍କଲରେ ଅଧିକ ପରିଚୟ ରହିଛି।
ଆପଣ ଜାଣିଥିବେ, ନିଧି ଦାସ ଥିଲେ ନୟାଗଡ଼ ପାର୍ଲାମେଣ୍ଟ ବୃନ୍ଦାବନ ଦାସ, ମନମୋହନ ଦାସ, ଗଙ୍ଗାଧର ଦାସ,
ଆମେ ଯେତେବେଳେ ବି ମୁହୂର୍ତ୍ତରେ ବି ଭଦ୍ରକ ହେଉ, ତିହିଡି ଅଞ୍ଚଳ ହେଉ, ଏମ୍ସକୁ ଯିଏ ଯାଆନ୍ତି ବା
ଏବଂ ବୈରାଗୀ ଜେନା ସମସ୍ତେ ଆପଣ ଜାଣିଛନ୍ତି। ଇଏ ଗୋଟେ ନଦୀ ନାଳ ପରିବେଷ୍ଟିତ ପଞ୍ଚାୟତ ସମିତି। 31ଟା ପଞ୍ଚାୟତ ପଞ୍ଚାୟତ ସମିତି ଗଠିତ।
ଗୋଟେ ଗରିବ ଲୋକ ଅଛି, ତା ପାଖରେ କେମିତି ଚିକିତ୍ସା ପହଞ୍ଚି ପାରିବ, ଏ ସମ୍ପର୍କରେ ଯେତେବେଳେ ବି ଆମେ ସହଯୋଗ ଲୋଡିଛନ୍ତି, ଶ୍ୟାମା କ୍ଲବ ଲୋଡିଛି ବା ସୂର୍ଯ୍ୟବଂଶୀ ସୁରଜ ଲୋଡିଛି, ମନ୍ତ୍ରୀ ହେଇକି ମୁଁ ତାଙ୍କର ସହଯୋଗ ଦରକାର ହୁଏ।
ଉତ୍ତରରେ ମନ୍ତେଇ, ଦକ୍ଷିଣରେ ସାଳନ୍ଦୀ, ଗେଙ୍ଗୁଟି, ରେବ, କପାଡ଼ି ଏବଂ ବହୁତ ଜୋରରେ ଏଠି ଅଛି।
ତେଣୁ ଉଭୟ ଆଜି ଆମର ଯୋଉ ଯୁବବନ୍ଧୁ ମାନେ ଅଛନ୍ତି, ସାନ ସାନ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ବାସ୍ତବରେ ପ୍ରେରଣା ଏବଂ ଡାକ୍ତର କେମିତି ହବା ଦରକାର
ଆମେ ଜାଣିଛନ୍ତି ନାଳିଆ, କହଁରା, ବାଲୁଗାଁ, ଇନ୍ଦ୍ରା ବହୁତ ଜୋରେ ଏଠି ରହିଛି।
ବହୁତ ଖୁସି ଆଜି।
ସେ ଦୁଇ ଜଣ ଦେଖେଇଛନ୍ତି।
ମୁଁ ବହୁତ ଖୁସି।
ନହେଲେ ଆଜିକାଲି ଡାକ୍ତର ତ ଲାଲକିଲ୍ଲାରେ ବମ୍ ଫୁଟେଇବେ।
ବହୁତ
ଧନ୍ୟବାଦ।
Long live, long live, Tihidi Mahotsav, long live, long live, long live.
Welcome, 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 welcome.
Tihidi Mahotsav welcome, Tihidi Mahotsav welcome, Tihidi Mahotsav welcome, Tihidi Mahotsav welcome, Tihidi Mahotsav welcome,
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।